ରାଜରାସ୍ତାରେ ଜଗନ୍ନାଥ ସମର୍ଥକଙ୍କ ଦାବି, ଜଗାଙ୍କୁ ବାନ୍ଧିଲ ଏବେ ରତ୍ନାକରଙ୍କୁ ବାନ୍ଧ। ଆଇନକୁ ତା ବାଟରେ ଯିବାକୁ ଦିଆଯାଉ କହିଲେ ସମର୍ଥକ। ରତ୍ନାକର ସାହୁ କର୍ପୋରେଟର ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ। ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ସ୍ୱଚ୍ଛ ସାଥୀ ରେବତୀ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପରେ ରାଜରାସ୍ତାରେ ଜଗନ୍ନାଥଙ୍କ ସମର୍ଥକ। ଟ୍ରାଫିକ ଜାମ କରି ଆନ୍ଦୋଳନ। ଜଗାଭାଇ ନିର୍ଦ୍ଦୋଷ, ତାଙ୍କୁ କାହା ଚାପରେ ଗିରଫ କଲ। ଆଉ କେତେକ ସମର୍ଥକ ସିଧାସଳଖ ସଂଘ ଉପରେ ଆରୋପ ଲଗାଉଛନ୍ତି, ଓଏଏସ ସଂଘର ରହିଛି ବିଜେଡି ଲିଙ୍କ। ରେବତୀ ଓ ସ୍ୱଚ୍ଛସାଥୀ ସୁପରଭାଇଜର ମିଶିକି ଜଣେ ଦୋକାନୀ ଠାରୁ କର୍ପୋରେଟରଙ୍କ ନାଁ କହି 1500 ଟଙ୍କା ବଟି ନେଇଥିବା ଅଭିଯୋଗ ଆଣିଥିଲେ କର୍ପୋରେଟର। 34 ନମ୍ବର ୱାର୍ଡର କର୍ପୋରେଟର ପୁଷ୍ପାଞ୍ଜଳିଙ୍କ ଅଭିଯୋଗ କ୍ରମେ ବିଏମ୍ସିର ଆଡିସନାଲ କମିଶନର ରତ୍ନାକର ସାହୁ ଘଟଣାର ତଦନ୍ତ କରି ରେବତୀଙ୍କୁ ଦୋଷୀ ପାଇଥିଲେ। ତଦନ୍ତ ବେଳେ ରତ୍ନାକର ରେବତୀଙ୍କ କଥା ନ ଶୁଣି ପୁଷ୍ପାଞ୍ଜଳି ସ୍ୱାମୀଙ୍କ ସହ କମ୍ପ୍ରମାଇଜ କରିବାକୁ କୁଆଡ଼େ କହିଥିଲେ। ଏହାପରେ ରେବତୀ ତାଙ୍କ ଅଭିଯୋଗ ନେଇ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ଫୋନ୍ରେ ଜଗନ୍ନାଥଙ୍କୁ କୁଆଡ଼େ ରତ୍ନାକର ଠିକ୍ ବ୍ୟବହାର କରିନଥିଲେ। ଏହାପରେ ଜଗନ୍ନାଥଙ୍କ ସମର୍ଥକ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାରପିଟ୍ କରିଥିଲେ। ଅପରପକ୍ଷରେ ରେବତୀ, ରତ୍ନାକର, ପୁଷ୍ପାଞ୍ଜଳି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏଯାଏଁ ରେବତୀଙ୍କ ଏତଲାକୁ ଗ୍ରହଣ କରିନାହିଁ। ଅପରପକ୍ଷରେ ପୋଲିସର ଏଭଳି ମନମାନିକୁ ବିରୋଧ କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ରେବତୀ।
ଜଣେଇବେ, ମୋତେ ନ୍ୟାୟ ଦିଆଯାଉ। ମୋର ମେନ୍ ହେଲା ଅନୁରୋଧ କରୁଛି ଯେଉଁ ମେୟର ମ୍ୟାଡ଼ାମକୁ, ମୋତେ ନ୍ୟାୟ ଦିଆଯାଉ। ମୁଁ ଗୋଟେ ଗରିବ ଶ୍ରେଣୀର ଲୋକ, ମୋତେ ନ୍ୟାୟ ଦିଆଯାଉ। ବଡ଼ ବଡ଼ ଅଫିସରଙ୍କୁ ନ୍ୟାୟ ଦିଆଯାଉଛି, ମୋତେ କ'ଣ ନ୍ୟାୟ ଦିଆଯିବନି? ତାଙ୍କ ସରକାର, ସିଏ ଗରିବ ଶ୍ରେଣୀଙ୍କର ସମସ୍ତଙ୍କର ସିଏ ସେବା ପାଇଁ ଆସିଛନ୍ତି, କିନ୍ତୁ ସମସ୍ତଙ୍କ କଥା ଶୁଣୁଛନ୍ତି, ଅଫିସରଙ୍କ କଥା ଶୁଣୁଛନ୍ତି, କ'ଣ ଗରିବ ଭଉଣୀଟାର କଥା ଶୁଣିବେନି?
ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା କଥା ଏଇଟା, ବୁଝିପାରୁଛନ୍ତି? ଏଇଟା ଏମିତି କେବେ ଆପଣମାନେ you can ask anybody ମୁଁ what type of person I, ମୋ ପର୍ସନାଲିଟି କ'ଣ ଆଉ ମୁଁ ଇଏ। ତେଣୁ ବହୁତ ଲୋକ ମିଥ୍ୟା ଜିନିଷ ଆଣିପାରିବେ ମାନେ, କିନ୍ତୁ ଏହାର କିଛି ଏଇଟା it is completely false.
ସେପଟେ ଗତକାଲି ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ତାଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସେମାନେ ଦାବି କରିଛନ୍ତି ରତ୍ନାକର ସାହୁଙ୍କ ବିରୋଧରେ ଆକ୍ସନ ହେଉ। ବିଏମ୍ସିରେ ଅନେକ ଦୁର୍ନୀତି ହେଉଛି। ରେବତୀଙ୍କ ଏତଲା ଆଧାରରେ ରତ୍ନାକରଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ ଜଗନ୍ନାଥଙ୍କ ସମର୍ଥକମାନେ।
ବିନା ଦୋଷରେ ଆରେଷ୍ଟ ହବ ରତ୍ନାକର ସାହୁ, ଆରେଷ୍ଟ ହବା ନିହାତି ଆବଶ୍ୟକ। ଯଦି ରତ୍ନାକର ସାହୁ ଆରେଷ୍ଟ ନ ହୁଏ, ତାହେଲେ ଆମେମାନେ ରାଜରାସ୍ତାରେ ଗଡ଼ିବୁ, ଚକାଚକ ଠପ୍ କରିଦେବୁ। ବିନା ଦୋଷରେ ଗୋଟେ ଲୋକକୁ ହନ୍ତସନ୍ତ କରୁଛ। ଯିଏ ଦୋଷୀ ରତ୍ନାକର ସାହୁ, ସେ କାହିଁକି ଆରେଷ୍ଟ ହେଇନି?
24 ବର୍ଷ ବିଜେଡି ଶାସନରେ ନାରୀ ହତ୍ୟା, ଶିଶୁ ହତ୍ୟା, ନାରୀ ଧର୍ଷଣ, ଚୋର, ତସ୍କର, ଶିଶୁ ଅପହରଣ, ପରୀ, ପିହୁ ଏମାନେ ସବୁ କୁଆଡେ ଗଲେ? ଯୋଉ ମନ୍ତ୍ରୀମାନେ ଆଜି ଆସି କହୁଥିଲେ ଆମେ ସଚୋଟ, ଜଗା ପ୍ରଧାନ କଣ କରିଛି, ପ୍ରମାଣ କଣ?
ଆମର ଦାବି ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଯୋଉ ଇସ୍ୟୁରେ ଯୋଉ ମହିଳାଙ୍କ ଯୋଉ ଅସଦ ଆଚରଣ କରିଛନ୍ତି, ଯୋଉ ମହିଳାଙ୍କର ଏଫଆଇଆର ବେସିସରେ ଯୋଉ ଏଫଆଇଆର ହେଇଛି, ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଜଗନ୍ନାଥ ପ୍ରଧାନ ଯେମିତି ଆଇନ କି ହାତକୁ ନ ନେଇ ନିଜେ ଆସି ରାଜ୍ୟ କେମିତି ଆଗକୁ ଚାଲିବ ସେଥିପାଇଁ ନିଜେ ଆସି ଡିସି ପାଖରେ ପହଞ୍ଚନ୍ତି। ରତ୍ନାକର ସାହୁ ଯୋଉ ଚମତ୍କାର ଅଭିନୟ କରି ଯେମିତି ହସ୍ପିଟାଲାଇଜ ହଉଥିଲା, ସିଏ ଆସି ନିଜେ ଆରେଷ୍ଟ ହୁଅନ୍ତୁ।
ଆଇନ ତା ବାଟରେ ଗଲା ଆଉ ଜଗନ୍ନାଥଙ୍କୁ ଗିରଫ କଲା। ହେଲେ ଏବେ ରେବତୀଙ୍କ ଅଭିଯୋଗ ଆଧାରରେ ଆଇନ କେତେ ତା ବାଟରେ ଯାଇ କି ଆକ୍ସନ ହେଉଛି ତାହା ଦେଖିବା କଥା। Bureau report, Odisha reporter.